ଇଏ ହାଣା ଖାଇବ କାହିଁକି ତ ଫେସ୍ ହେଇଗଲା ନା। ସେମାନେ ଦେଖିଲେ କାହିଁ ଯେଉଁ 25ଟା ପିଲା ଥିଲେ ଫେରାର ଅଛନ୍ତି। ଏବେ ଟାର୍ଗେଟ ସିଏ ଆଇଲା, ଟାର୍ଗେଟ ମୁଁ ଆଇଲି, ଆମକୁ ହାଣିବେ।
ବାଲିଅନ୍ତା ପରେ ରାଉରକେଲା। ସେଠି ପିଟି ପିଟି ମାରିଥିଲେ, ଏଠି ବେକ କାଟିଦେଲେ। ଖଣ୍ଡା ଫାର୍ଶା ଧରି ମାଡ଼ିଆସିଲେ, ସିଧା ହାଣି ପକାଇଲେ। ନିଶା କାରବାରକୁ ରୋକିବାରୁ ଗୋଡେଇ ଗୋଡେଇ ହତ୍ୟା। ରାଉରକେଲା ସେକ୍ଟର ୬ ଅଞ୍ଚଳରେ ଘଟିଥିବା ଏହି ହତ୍ୟାକାଣ୍ଡ ଚାରିଆଡେ ଖେଳାଇଛି ଚାଞ୍ଚଲ୍ୟ। ମୃତକ ହେଲେ ରାମେଶ୍ୱର ପଲ୍ଲୀ ବସ୍ତିର 30 ବର୍ଷୀୟ ତୋଫାନ ବିନ୍ଧାଣୀ। ଶୁଣନ୍ତୁ ଘଟଣା ବେଳେ ମରଣ ମୁହଁରୁ ବଞ୍ଚି ଯାଇଥିବା ତୋଫାନଙ୍କ ସାଙ୍ଗ କ'ଣ କହୁଛନ୍ତି।
ଝଗଡ଼ା ହେଇଥିଲା ଆମର 14 ତାରିଖ। ସେମାନେ ଗୋଟେ ଘରେ ବସିକି ସେଇ ସ୍କୁଲ ପାଖରେ, ଆମ ବସ୍ତିରେ ଗୋଟେ ସ୍କୁଲ ଅଛି, ସେଠି ଭଙ୍ଗା ଘର ଅଛି, ସେଇଠି ବସିକି ସେମାନେ ବ୍ରାଉନ୍ ସୁଗର, ଗଞ୍ଜେଇ, ଡ୍ରଗ୍ସ ଏମିତି ପିଅନ୍ତି। ବହୁତ ଆଡ଼ୁ ପିଲା ଆସନ୍ତି, 20 ନମ୍ବର କୁଆଡ଼ୁ କୁଆଡ଼ୁ ପିଲା ଆସନ୍ତି। ସେଇଟା ଆମେ ବିରୋଧ କଲୁ ତାଙ୍କୁ କି ଏଇଠି ତୁମେ ପିଆ ପିଇ କରୁଛ, ଆମ ମା ଭଉଣୀ ଯିବା ଆସିବା ରୋଡ଼ରେ କରୁଛନ୍ତି। ହଁ, ତ ସେଇଟା ବିରୋଧ କରିଥିଲୁ, ସେଇଥିପାଇଁ ଝଗଡ଼ାଟା ହେଇଥିଲା। 14 ତାରିଖ ଦିନ ଝଗଡ଼ା ହେଲା। ସେମାନେ 3 ଦିନ ହେଲା ଗଜ ରଖିଥିଲେ, ଆମେ ଜାଣିପାରିଲୁନି। ଆମକୁ କାଲି ଆଟାକ୍ ହେଇଛି। ଆମେ 4 ଜଣ, ଆଉ ସେମାନେ 20-25 ଜଣ ଆସିଲେ, ଆଉ ପୁରା ମାରଣାସ୍ତ୍ର ସମସ୍ତ ହାତରେ ଥିଲା, ଆଉ ସମସ୍ତ ଗୋଡ଼େ ଗୋଡ଼େ ଆମକୁ ହାଣିଲେ।
ଆମକୁ ଗୁଟେରେ ଖବର ଆସିଲା ସେଇଠି ଭାଇକୁ ହାଣି ଦେଇଛନ୍ତି। ଆମେ ଗଲା ପରେ ଦେଖିଛୁ ଭାଇ ବେକରେ ଫାର୍ସା ଲାଗିଛି। ମୁଁ କାଢ଼ିଲି, ସେଇଥିରେ ଭାଇକୁ ମେଡ଼ିକାଲ ନେଲେ। ଆମେ ଆସିଲୁ ଏଇଠି 1:30 2ଟାରେ ଆସିଲୁ। କାଲିଠୁ ଏବେ ପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିନି। ମର୍ଡ଼ର କରିବା ପିଲା ଦିନ ଦାହାଡ଼ାରେ ବୁଲୁଛି, କହୁଛି ମୁଁ ତୁଫାନ ବିନ୍ଧାଣୀକୁ ମାରିଲି, ହାଣିଲି, କାଟିଲି। ପୋଲିସ ଆମର କିଛି ଆକ୍ସନ୍ ନେଉନାହାନ୍ତି, ଶୁଣୁନାହାନ୍ତି କିଛି କଥା। ଆମକୁ ନ୍ୟାୟ ଦରକାର। ଜବ ତକ ସେ ପିଲା ଧରା ନ ପଡ଼ିବେ, ତାଙ୍କ ବସ୍ତି ଲୋକ ସପୋର୍ଟ କରୁଥିଲେ। କହିଲା ଏତିକି କି ତମେ କାହିଁ ବାହାର ପିଲା ପଶେଇ କରି ଡ୍ରଗ୍ସ, ଗଞ୍ଜେଇ ସବୁ ବ୍ୟବହାର କରୁଛ।
ଗତକାଲି ସେକ୍ଟର ୬ରେ ଥିବା ଏକ ସ୍କୁଲ ପାଖ ଛୋଟ ଜଙ୍ଗଲରେ ତୋଫାନ ଓ ତାଙ୍କର 3 ଜଣ ସାଙ୍ଗ ଭୋଜି କରୁଥିଲେ। ସେହି ସମୟରେ ମାରଣାସ୍ତ୍ର ଧରି ମାଡ଼ି ଆସିଥିଲେ ପ୍ରାୟ 20 ଜଣ। ଖଣ୍ଡା ଫାର୍ସାରେ ହାଣି ପକାଇଥିଲେ ତୋଫାନକୁ। ଫାର୍ସାରେ ତାଙ୍କ ବେକକୁ ପକାଇଥିଲେ ଚୋଟ ପରେ ଚୋଟ। ଫଳରେ ସେଇଠି ଆଖି ବୁଜି ଦେଇଥିଲେ ତୋଫାନ। ଅନ୍ୟ ସାଙ୍ଗମାନେ ଦୌଡ଼ି ପଳାଇବାରୁ ସେମାନଙ୍କର ଜୀବନ ବଞ୍ଚି ଯାଇଥିଲା। ଏହି ହତ୍ୟା ପଛରେ ସ୍ଥାନୀୟ ଗଞ୍ଜାମପଲ୍ଲୀ ବସ୍ତିର କିଛି ଲୋକଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଓ ରାମେଶ୍ୱରପଲ୍ଲୀ ବସ୍ତି ବାସିନ୍ଦା। ସେମାନଙ୍କର ଅଭିଯୋଗ, ସ୍ଥାନୀୟ ଅଞ୍ଚଳରେ ନିଶା କାରବାର ଚାଲୁଥିବା ବେଳେ ତୋଫାନ ତାକୁ ବିରୋଧ କରିଥିଲେ, ଯାହାକୁ ନେଇ ଗତ 14 ତାରିଖରେ ହୋଇଥିଲା ଝଗଡ଼ା। ସେହି ରାଗ ରଖି 2 ଦିନ ପରେ ତୋଫାନ ଓ ତାଙ୍କ ବନ୍ଧୁଙ୍କୁ ଆକ୍ରମଣ କରିଥିଲେ ଅନ୍ୟ ବସ୍ତିର ଲୋକେ।
ସେମାନେ ବନ୍ଧୁକ ଧରିଥିଲେ, ଖଣ୍ଡାରେ ମୋତେ ବି ଦୌଡ଼େଇଲେ, ମୁଁ ଦୌଡ଼ିଛି, ଗୋଲୁ ଦୌଡ଼ିଛି। ସୁବିନ୍ଦ ଭାଇକୁ ମୁଁ ଟାଣିଲା ବେଳକୁ ସୁବିନ୍ଦ ଭାଇର ଗଳାକୁ ହାଣୁଥିଲା। ମୁଁ ଟାଣିଲା ବେଳକୁ ସୁବିନ୍ଦ ଭାଇ ଏମିତି ଦୁଇଥର କଲେ, ତାଙ୍କ ହାତରେ ଦୁଇଥର ବାଜିଲା। ତୁଫାନ ଏମିତି ମୋଡ଼ି କହିଲା ବେଳକୁ କ'ଣ ପାଇଁ କ'ଣ ପାଇଁ କଥାବାର୍ତ୍ତା ହେଇକି କଥାଟା ମ୍ୟାଟରଟା ସଲ୍ଭ କର କହୁ କହୁ ତୁଫାନକୁ ଫଟ କିନା ଏଇ ତଲବାରରେ ଏଠି ତାଙ୍କ ଗଳାକୁ ମାରିଲେ ଆଗ।
ଏବେ ଇଏ ହାଣା ଖାଇବ କାହିଁକି ତ ଫେସ୍ ହେଇଗଲା ନା। ସେମାନେ ଦେଖିଲେ କାହିଁ ଯେଉଁ 25ଟା ପିଲା ଥିଲେ ଫେରାର ଅଛନ୍ତି। ଏବେ ଟାର୍ଗେଟ ସିଏ ଆଇଲା, ଟାର୍ଗେଟ ମୁଁ ଆଇଲି, ଆମକୁ ହାଣିବେ। ଆମର କ'ଣ ପଡ଼ିଛି? ଏମାନେ ତ ତାଲା ମାରିଦେଲେ। ସେଇଠୁ ବୁଲର ଦେଖ, ଥାନା ତାଲା ମାରିଦେଲେ। ଏମଏଲଏ ଆଇଲା, ଏମଏଲଏ ପଳେଇଲେ। ଆମକୁ କିଏ ଗୁହାରି ଦେବ? କିଏ ଦେବ ସାର୍? ଆମର କିଏ ଅଛି?
ଅନ୍ୟପଟେ କାହିଁକି ଓ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ସେ ନେଇ ଏଯାଏଁ ମୁହଁ ଖୋଲୁନି ପୋଲିସ। ଘଟଣା ସମ୍ପର୍କରେ କାହିଁକି ଚୁପ୍ ରହିଛି ପୋଲିସ? ଅଭିଯୁକ୍ତମାନେ ରାଜ୍ୟ ଛାଡ଼ି ଫେରାର ହୋଇନାହାନ୍ତି ତ? ପୋଲିସ ଅନ୍ଧାରରେ ବାଡ଼ି ବୁଲାଉନାହିଁ ତ? ଏମିତି ଅନେକ ପ୍ରଶ୍ନ ଏବେ ସହରବାସୀଙ୍କ ମନରେ ଉଙ୍କି ମାରୁଛି। ନ୍ୟାୟ ଦାବିରେ ସେକ୍ଟର ୭ ଥାନା ଘେରାଉ କରିଛନ୍ତି ମୃତକଙ୍କ ପରିବାର ଓ ବସ୍ତି ଲୋକେ।
ସେକ୍ଟର ୬ରେ ତୋଫାନ ବିନ୍ଧାଣୀଙ୍କୁ ହତ୍ୟାକାଣ୍ଡର ଏବେ 24 ଘଣ୍ଟା ପୂରି ସାରିଛି, କିନ୍ତୁ ପୋଲିସ ଚୁପ୍। ପୋଲିସ ମୁଖିଆ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ କ'ଣ ରହିଛି ୟା ପଛରେ ରହସ୍ୟ? ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଏବେ ରାଜ୍ୟ ବାହାରକୁ ଫେରାର ହୋଇଯାଇନାହାନ୍ତି ତ? ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।